ଆଜି ସାରା ବିଶ୍ୱରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତ ଜାତି ଖୁସିର ଲହର ଚାଲିଛି। ଆଜି ଜାଣିବାକୁ ପାଇଲୁ ତାଳଚେର ପୌରାଞ୍ଚଳ 2 ନମ୍ବର ୱାର୍ଡରେ ଅତି ଆନନ୍ଦର ସହିତ ଖୁସିର ଲହର ଚାଲିଛି। ତ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ କହିବି ଯେ ପ୍ରକୃତରେ ଆମର ଇଷ୍ଟ ଯେହେତୁ ଶ୍ରୀରାମଚନ୍ଦ୍ର, ତେଣୁ ତାଙ୍କର ଆଜି ଯେହେତୁ ପ୍ରାଣ ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ, ତେଣୁ ଆମ 2 ନମ୍ବର ୱାର୍ଡ଼ ବହୁତ ଖୁସିରେ ଆମେ ତାଙ୍କର ଉତ୍ସବ ପାଳନ କରୁଛୁ। ତେଣୁ 2 ନମ୍ବର ୱାର୍ଡ଼ ଆମର ଯେତକ ଅଧିବାସୀ ଯେତକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। ଖୁସିରେ ଆମେ ରାମନବମୀ ଆମର ବି ପ୍ରତ୍ୟେକ ବର୍ଷ ଏମିତି ରାମନବମୀ ବି ପାଳନ ହେଉଛି। ତେଣୁ ଆମେ ଏଇ ଉତ୍ସବକୁ ବହୁତ ସୁନ୍ଦର ଭାବରେ ପାଳନ କଲୁ। ତେଣୁ ଆମ 2 ନମ୍ବର ବାସୀଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ।
ଆଜି ସାରା ବିଶ୍ୱରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତ ସମଗ୍ର ଓଡ଼ିଶାବାସୀ ଖୁସିର ଲହର ଚାଲିଛି। ଆଜି ଦେଖିବାକୁ ମିଳିଛି ଯେ ବ୍ରାହ୍ମଣ ଶାସନ ତାଳଚେର ପୌରାଞ୍ଚଳ 2 ନମ୍ବର ୱାର୍ଡ ବ୍ରାହ୍ମଣ ଶାସନରେ ଖୁସିର ଲହର ଚାଲିଛି। ଏଥିପ୍ରତି କ'ଣ କହିବେ? ଆପଣଙ୍କ ପରିଚୟ ପ୍ରଥମେ।
ମୋ ନାଁ ହେଲା ଦୟାସାଗର ମିଶ୍ର, ତାଳଚେର ବାରର ପୂର୍ବତନ ସଭାପତି। ଏଇ ଯେଉଁ ମୁହୂର୍ତ୍ତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ଲାଷ୍ଟ 500 ବର୍ଷ ହେଲାଣି ସନାତନ ଧର୍ମର ସବୁ ଲୋକ ଏଇଟାକୁ ନେଇକି ଆମେ ଇଏରେ ଅଛୁ। ଆଇନଗତ ସୁପ୍ରିମକୋର୍ଟ ଯାକେ ଯାଇଥିଲୁ। ସୁପ୍ରିମକୋର୍ଟରୁ ମାନ୍ୟତା ପାଇଲା ପରେ ଆମେ ସନାତନୀ ଆଜି ବହୁତ ପ୍ରଫୁଲ୍ଲିତ ଅଛୁ, ଖୁସି ଅଛୁ ଯେ ରାମଲାଲା ତାଙ୍କର ଘର ପାଇଲେ 500 ବର୍ଷ ପରେ। ଆମର ଇଷ୍ଟ, ଆମର ପୂଜନୀୟ ଶ୍ରୀରାମ ତାଙ୍କ ଘରକୁ ଫେରିଛନ୍ତି ବନବାସ ପରେ। ଆମେ ଏଇଥିପାଇଁ ସୁପ୍ରିମକୋର୍ଟକୁ, ଅଯୋଧ୍ୟାର ଯେଉଁ ଟ୍ରଷ୍ଟ ତାଙ୍କୁ, ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ପାଇଁ ପଛଘୁଞ୍ଚା ଦେବୁ।
ଜୟ ଶ୍ରୀରାମ।
ଆଜି ସାରା ବିଶ୍ୱରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଚାଲିବା ଉତ୍ସବରେ ଆଜି ଦେଖିବାକୁ ମିଳିଛି ଯେ ତାଳଚେର ଟାଉନ ପୌରାଞ୍ଚଳ 2 ନମ୍ବର ୱାର୍ଡରେ ବ୍ରାହ୍ମଣ ଶାସନରେ ଧୁମଧାମରେ ପାଳିତ ହେଉଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଏଥିପ୍ରତି କ'ଣ କହିବେ? ଆପଣ ପରିଚୟ ପ୍ରଥମେ।
ମୁଁ ହେଉଛି ଏଇ ବ୍ରାହ୍ମଣ ଶାସନ 2 ନମ୍ବର ୱାର୍ଡ଼ର ବାସିନ୍ଦା। ମୋ ନାଁ ହେଉଛି ଦିଗଲ ମିଶ୍ର। ଆଜି ସାରା ବିଶ୍ୱ ରାମମୟ ହୋଇଯାଇଛି। 14 ବର୍ଷ ବନବାସ ପରେ ଯେତେବେଳେ ରାମଚନ୍ଦ୍ର ଫେରିଥିଲେ, ଅଯୋଧ୍ୟା ହୋଇଥିଲା ରାମମୟ। କିନ୍ତୁ 500 ବର୍ଷ ପରେ ଯେତେବେଳେ ରାମଚନ୍ଦ୍ର ପୁଣି ତାଙ୍କ କୁଟୀରକୁ ଫେରିଛନ୍ତି, ତାଙ୍କ ଭବ୍ୟ ମନ୍ଦିରକୁ ଫେରିଛନ୍ତି, ସାରା ବିଶ୍ୱ ଆଜି ରାମମୟ ହୋଇଯାଇଛି। ଆଜି ଆମେ ହିନ୍ଦୁ ହିସାବରେ, ଭାରତୀୟ ହିସାବରେ, ସନାତନୀ ହିସାବରେ ଆମେ ନିଜକୁ ଏତେ ଗର୍ବ ଅନୁଭବ କରୁଛୁ, ଯାହାକୁ ବର୍ଣ୍ଣନା କରିବା ବି ବହୁତ କଷ୍ଟକର। ଆମେ ଭାରତୀୟ, ଆମେ ସନାତନୀ। ସାରା ଭାରତବର୍ଷରେ ଆଜି ରାମମୟକୁ ନେଇ ଆମର ଉତ୍କଣ୍ଠା ବଢ଼ି ଚାଲିଛି। ରାମ ଆଜି ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଆଜି ସାରା ବିଶ୍ୱ ଅଯୋଧ୍ୟାମୟ ହୋଇଛି ଏବଂ ରାମମୟ ହୋଇଛି।